କାହିଁକି ଆଜି ଅର୍ଡର କରିଥିବା ଭାଇଙ୍କୁ ବିରିୟାନୀ ଟେଷ୍ଟ ଠିକ୍ ଠାକ୍ ଲାଗିଲା? ତ ନମସ୍କାର ସମସ୍ତଙ୍କୁ, ମୁଁ ସବି। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ହୋଟେଲ ବନ୍ଦ ଥିବା ଯୋଗୁଁ ମୁଁ ବାଲେଶ୍ୱର ପଳେଇ ଆସିଥିଲି। ଆଜି ହେଉଛି ସୋମବାର, ତ ପୁଣି ମୋତେ ହୋଟେଲ ଯିବାର ଥିଲା। ହୋଟେଲ ଆସିକି ଦେଖେ ତ ବାପା ପରିବା କାଟୁଥିଲେ, ଚୁମକି ଅପା ଗ୍ୟାସ୍ ରୋଷେଇ କରୁଥିଲା ବେଳେ ନନା ଆମର ଚୁଲିରେ ରାନ୍ଧୁଥିଲେ। ମୁଁ ବି ଆଉ ବେଶୀ ସମୟ ନଷ୍ଟ ନ କରିକି ଘରକୁ ଯାଇକି ଫ୍ରେଶ ହେଇକି ପଳେଇ ଆସିଥିଲି। ଗୋଟେ ଟେବୁଲ ବିରିୟାନୀ ଆଉ ଗୋଟେ ପାର୍ସଲ ବିରିୟାନୀରୁ ହେଇଥିଲା ଆଜି ଆମର ବେପାର ଆରମ୍ଭ। 3-4 ଦିନ ପରେ ଆଜି ଜଣା ପଡୁଥିଲା କି ବେପାର ଟିକେ ଭଲ ରହିବ ଆଉ ମ୍ୟାକ୍ସିମମ୍ ଯାହା ବି ବିକ୍ରି ହେବ, ସାଧା ବାରି ଯୋଗୁଁ ଭେଜ ହିଁ ବିକ୍ରି ହେବ। ଆଉ ଠିକ ସେୟା ବି ହେଇଥିଲା। ଯେତେ ଟାଇମ୍ ଗଡି ଗଡି ଚାଲିଥିଲା, ଭିଡ଼ ବି ସେତେ ବଢି ବଢି ଚାଲିଥିଲା। ପାଖାପାଖି ହୋଟେଲ ବେପାର ଆମର ସରିବା ଉପରେ ଆସିଥାଏ। ସେଇ ଟାଇମରେ ଆସିଥିଲା କିଛିଟା ବିରିୟାନୀ ପାର୍ସଲ ଅର୍ଡର, ତ ମୁଁ ତାକୁ ନେଇକି ପଳେଇ ଆସିଥିଲି ଶେରଗଡ଼ର ବିସିଡି କଲେଜକୁ। ଅର୍ଡର କରିଥିବା ଭାଇଙ୍କୁ ତାଙ୍କ ବିରିୟାନୀ ଦେଇ ଦେଇକି ତାର ଟେଷ୍ଟ ଠିକ ଅଛି କି ନାହିଁ କି ମତେ ନିହାତି ଜଣେଇବେ ତାଙ୍କୁ କହିକି ମୁଁ ସେଠୁ ପଳେଇ ଆସିଥିଲି। ଆଉ ଯେତେବେଳେ ମୁଁ ତାଙ୍କୁ ଟେଷ୍ଟ କଥା ପଚାରିଥିଲି, ଭାଇଙ୍କୁ ଟେଷ୍ଟ ଠିକ ଠାକ ଲାଗିଥିଲା। ସୋମବାର ପାଇଁ ଆମେ କେହି କିଛି ଆଇଁଷ ଚାଖିଲେନି, ଯାହା ପାଇଁ କି ବିରିୟାନୀର ଟେଷ୍ଟ ଭଲ ନ ହେଇକି ଏଭରେଜ ହେଇଥିଲା। ତ ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।